ଅଫଲାଇନ୍ ଆବେଦନ ପାଇଁ ଓସେପା କାର୍ଯ୍ୟାଳୟ ହାଉଯାଉ। ଆଜି ମୋଡ଼ିଫିକେସନ୍ ପାଇଁ କୋର୍ଟରେ ଆବେଦନ କରିବ ଓସେପା। ପ୍ରାଥମିକ ଶିକ୍ଷକ ପଦ ପାଇଁ 1,03,436 ଆବେଦନପତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଶେଷ ଦିନରେ ଅଫଲାଇନ୍ ଆବେଦନ କରିବାକୁ ଓସେପା କାର୍ଯ୍ୟାଳୟରେ ଲାଗିଥିଲା ଛାତ୍ରଛାତ୍ରୀଙ୍କ ଭିଡ଼। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟ ଆଦେଶ ଧରି ଆବେଦନ କରିବାକୁ ଅପେକ୍ଷା କରିଥିଲେ। ଏଥିପାଇଁ ଓସେପାର ଏକ ବୈଠକରେ ନ୍ୟାୟାଳୟଙ୍କ ଆଦେଶକୁ ତର୍ଜମା କରିବା ପରେ ଆବେଦନପତ୍ର ଗ୍ରହଣ କରିଥିଲେ। ଏହି ପ୍ରକ୍ରିୟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସୂଚନା ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ 31ରେ ପ୍ରକାଶିତ ଓଟିଇଟି ପରୀକ୍ଷାର ଫଳ ତ୍ରୁଟି ଦର୍ଶାଇ କିଛି ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବାକୁ ସେମାନେ ଅପିଲ କରିଥିଲେ। ସେପଟେ ସମସ୍ତ ଆବେଦନକାରୀଙ୍କୁ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଅଫଲାଇନରେ ଆବେଦନର ଶେଷ ଦିନ ଥିବାରୁ ଗୋଟିଏ ଦିନରେ ଆବେଦନ କରିବେ। ସେହିପରି କୋର୍ଟଙ୍କ ବିନା ଅନୁମତିରେ ଆବେଦନକାରୀଙ୍କ ପରୀକ୍ଷା ଫଳ ପ୍ରକାଶ ନ କରିବାକୁ ସମସ୍ତ ସକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଆବେଦନକାରୀ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିଥିବା କହୁଥିବା ବେଳେ ଏପରିକି ବ୍ୟବସ୍ଥା ନଥିବା ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ତେଣୁ ଓସେପା ପକ୍ଷରୁ ଗୁରୁବାର ଏହି ଆଦେଶର ମଡିଫିକେସନ ପାଇଁ ଗୁରୁବାର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଅନଲାଇନରେ 1,03,340 ଆବେଦନପତ୍ର ଗ୍ରହଣ କରାଯାଇଥିବା ବେଳେ ଅଫଲାଇନରେ 96ଟି ଆବେଦନପତ୍ର ଗ୍ରହଣ କରାଯାଇଛି। କେବଳ ବୁଧବାର ଦିନ 90ଟି ଆବେଦନପତ୍ର ଅଫଲାଇନରେ ଗ୍ରହଣ କରିଥିବା ଓସେପା ପକ୍ଷରୁ ଜଣାପଡ଼ିଛି। 1,03,436 ଦରଖାସ୍ତକୁ ତର୍ଜମା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ତାଲିକା ପରେ ବୈଠକ ବସି ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଓସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଚଳିତ ଥର ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ପଦୋନ୍ନତି ପ୍ରସଙ୍ଗ, ଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ରାଜ୍ୟ ସରକାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜାରି କରିଥିବା ନିର୍ଦ୍ଦେଶର ସ୍ପଷ୍ଟତା ନଥିବା ଦର୍ଶାଇ ହାଇକୋର୍ଟ ତାକୁ ରଦ୍ଦ କରିଦେଇଛନ୍ତି। ଏହା ସହ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକର ସମାନ ଢଙ୍ଗରେ ପଦୋନ୍ନତି ଦେବାକୁ 2 ସପ୍ତାହ ମଧ୍ୟରେ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିବାକୁ ଆଦେଶ କରିଛନ୍ତି। ଅଭିଯୋଗ ହୋଇଥିଲା, ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ 12/8/97ର ଏଲିମେଣ୍ଟାରୀ କ୍ୟାଡର ନିୟମ ଓ ସଂଶୋଧିତ ନିୟମ 9/4/19ର ଭୁଲ ତର୍ଜମା କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବାରମ୍ବାର ନିର୍ଦ୍ଦେଶ ବଦଳାଇ ଚାଲିଥିଲେ। ପ୍ରଥମେ କୁହାଗଲା, ମୂଳ ନିଯୁକ୍ତି ପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଶିକ୍ଷକଙ୍କୁ ଓଟିଇଟି ଦେବା ବାଧ୍ୟତାମୂଳକ। ପୁଣି କୁହାଗଲା, 12/1/2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟି ଛାଡ଼। ପରେ ପରେ ନୂଆ ନିର୍ଦ୍ଦେଶ ଆସିଲା, 11/2/11 ପୂର୍ବରୁ ନିଯୁକ୍ତ କିନ୍ତୁ 9/4/19 ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନେ ବର୍ଗ 2ରେ ରହିପାରିବେ। 11/2/11 ପୂର୍ବରୁ ନିଯୁକ୍ତି ହୋଇଥିଲେ ହେଁ 9/4/19 ପରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନଙ୍କୁ ବର୍ଗ 2 ଅନୁଯାୟୀ ପଦୋନ୍ନତି ମିଳିବ ନାହିଁ। ନିର୍ଦ୍ଦେଶକଙ୍କ ଏଭଳି ଭିନ୍ନ ଭିନ୍ନ ନିର୍ଦ୍ଦେଶ ଫଳରେ ଜିଲ୍ଲାସ୍ତରରେ ଗ୍ରେଡେସନ୍ ତାଲିକା ବଦଳୁଥିଲେ ମଧ୍ୟ ପଦୋନ୍ନତି ଦିଆଯାଇପାରୁନଥିବା ଅଭିଯୋଗ ହୋଇଥିଲା। ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ନାମରେ 6 ମାସ ହେଲା ଶିକ୍ଷା ନିର୍ଦ୍ଦେଶାଳୟ ଭୁଆଁ ବୁଲେଇ ଚାଲିଛନ୍ତି ବୋଲି ସୁନ୍ଦରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସୁଆର ଅଭିଯୋଗ କରିଥିଲେ। ନିର୍ଦ୍ଦେଶକଙ୍କ ସ୍ପଷ୍ଟତା ନଥାଇ ଦର୍ଶାଇ 11/2/11 ପୂର୍ବରୁ ନିଯୁକ୍ତ ଅଥଚ 9/4/19 ପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା 21 ଜଣ ଶିକ୍ଷକଙ୍କ ମଧ୍ୟରୁ 16 ଜଣ ବର୍ଗ 2 ଅନୁଯାୟୀ ପଦୋନ୍ନତି ପାଇଥିବା ଗ୍ରାଜୁଏଟ୍ ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି 12/10/23ରେ 22,661। ଡିଓ ବଲାଙ୍ଗୀରଙ୍କୁ ରହିଛି submission of B.Ed fake certificate ରହିଥିଲା, ଯିଏକି ଶ୍ୟାମବନ୍ଧୁ ମେଣ୍ଡିଲି, ଯିଏକି ଏବିଓ ହେଇଥିଲେ ବଲାଙ୍ଗୀର ସଦରରେ, ଏଫଆଇଆର୍ ଫାଇଲ୍ ପାଇଁ କୁହାଯାଇଛି। In inviting a reference to your letter number 7086 dated 18/8/23 of the subject cited above, I would request you to submit the report of the Assistant Registrar Exam IGNOU, ଇଗ୍ନୁଙ୍କର report ଅନୁସାରେ, New Delhi, regarding submission of fake B.Ed certificate and mark sheet by Shri Shyambandhu Mendili, ABO Balangir Sadar ଯିଏ ଅଛନ୍ତି, ସେ ଇଗ୍ନୁର ବିଏଡ୍ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ। You are also requested to take immediate steps to file FIR against Sri Mendili, ABO Balangir Sadar, as per the guidelines issued by the government in School and Mass Education Department letter number ହେଇଛି 24,476 dated 16/12/23 under intimation to this directorate as well as the government in School and Mass Education. ତ ନିଶ୍ଚିତ ଭାବେ ତାଙ୍କର ବିଏଡ଼୍ ସାର୍ଟିଫିକେଟ୍ଟି ଫେକ୍ ଥିଲା। ଇଗ୍ନୁରୁ ଆଣି ଗୋଟିଏ ବିଏଡ଼୍ ସାର୍ଟିଫିକେଟ୍ ଫେକ୍ ଦେଇଥିଲେ। ଇଗ୍ନୁର ରେଜିଷ୍ଟ୍ରାରଙ୍କ ରିପୋର୍ଟ ଅନୁସାରେ ତାହାକୁ ବର୍ତ୍ତମାନ ଫେକ୍ ବୋଲି ଜଣାପଡ଼ିବା ପରେ ଏ ପଦକ୍ଷେପ ନିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମିତି ଆସିଛି ଗୋଟିଏ ଡ୍ରାଫ୍ଟିଂ।
ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ରୁଲ୍ 2019 ହାଇଲାଇଟ୍ସ ରହିଛି। 1 ନମ୍ବରରେ ରହିଛି, ଲେବୁଲ୍ ଭି ଏ ପାଇଁ ଦୁଇଟି ଅଲଗା ପ୍ରକାର ତାଲିକା ପ୍ରସ୍ତୁତ କରାଯିବା କଥା। ଯଥା ଯେମିତି ଲେବୁଲ୍ ଭି ଏ 1 କ୍ୟାଟେଗୋରୀ ରହିଛି, ମ୍ୟାଟ୍ରିକ୍ କିମ୍ବା ଯୁକ୍ତ 2 କିମ୍ବା ସ୍ନାତକ ସହ ସିଟି, ଡିଏଲ୍ଏଡ଼୍ ଓ ଓଟିଇଟି 1, 11/2/11 2011 ମସିହା ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଓଟିଇଟି 1 ଛାଡ଼। ଲେବୁଲ୍ ଭି ଏ କ୍ୟାଟେଗୋରୀ 2, ସ୍ନାତକ କଳା, ବିଜ୍ଞାନ, ବାଣିଜ୍ୟ ସହିତ ସିଟି, ଡିଏଲ୍ଏଡ଼୍, ଓଟିଇଟି 2, 11/2/11 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କୁ ଓଟିଇଟି 2 ଛାଡ଼। ଲେବୁଲ୍ ଭି ବି ପାଇଁ ରହିଛି ଦୁଇଟି ଅଲଗା ପ୍ରକାର ତାଲିକା, ଯେମିତିକି ଲେବୁଲ୍ ଭି ବି କ୍ୟାଟେଗୋରୀ 1, ଭି ଏ 1ରୁ ସଦସ୍ୟ ପଦୋନ୍ନତିରେ ଆସିବେ, ଓଟିଇଟି 1 ସେହିପରି କୋହଳ ରହିଛି। ଭି 2 ପାଇଁ ରହିଛି, ସମସ୍ତ ଶିକ୍ଷକ ଯେଉଁମାନେ ଲେବୁଲ୍ ଭି ଏ କ୍ୟାଟେଗୋରୀ 2ରୁ ସଦସ୍ୟ ପଦୋନ୍ନତିରେ ଆସିବେ, ଓଟିଇଟି 2 କୋହଳ ରହିଛି। ଲେବୁଲ୍ 4 ପାଇଁ ଦୁଇଟି ଅଲଗା ପ୍ରକାର ତାଲିକା ପ୍ରସ୍ତୁତ କରାଯିବ, ଯଥା ଲେବୁଲ୍ 4 HM category 1, ଯେଉଁଥିରେ କି ମ୍ୟାଟ୍ରିକ୍, ଯୁକ୍ତ 2 କିମ୍ବା ସ୍ନାତକ ସହ ସିଟି, ଡିଏଲ୍ଏଡ଼୍ ୱିଥ୍ ଓଟିଇଟି 1 ଶିକ୍ଷକମାନେ ଏହି ପଦୋନ୍ନତିରେ ଆସିବେ। ଓଟିଇଟି ଏକ ବାଧ୍ୟତାମୂଳକ, ଅର୍ଥାତ୍ ଆପଣ ଲେବୁଲ୍ ଭି ବିରୁ ଲେବୁଲ୍ 4କୁ ଗଲେ ସେଠି ନିଶ୍ଚିତ ଭାବେ ଆପଣମାନଙ୍କୁ ଦେବାକୁ ପଡ଼ିବ ଓଟିଇଟି। ଲେବୁଲ୍ 4 ଗ୍ରାଜୁଏଟ୍କୁ ଗଲେ ସେଠି ଆପଣଙ୍କୁ BA CT with BA BD OTET 2 ମାନେ ଆସିବେ। ଲେବୁଲ୍ ଭି 1ରୁ ଓଟିଇଟି 2 କରିନଥିବା ଶିକ୍ଷକ ଆସିବେ ନାହିଁ। ଓଟିଇଟି ଏଠାରେ ବାଧ୍ୟତାମୂଳକ। ଯଦି ଲେବୁଲ୍ ଭି 1ରୁ କୌଣସି ଶିକ୍ଷକ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଅପସନ୍ ଦେବେ, ତେବେ ଓଟିଇଟି 2 କରିଥିବେ, ତାଙ୍କର ଓଟିଇଟି ପାସ୍ ଦିନରୁ ସେ ଗ୍ରାଜୁଏଟ୍ ଟିଚର ଲିଷ୍ଟରେ ଶେଷରେ ସ୍ଥାନିତ ହେବେ। 2012 ବ୍ୟାଚ୍ ଏବଂ ଅନୱାର୍ଡ଼ସ୍ OTET mandatory category 1 paper 1 ଏବଂ କ୍ୟାଟେଗୋରୀ 2 ପାଇଁ ପେପର୍ 2। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଡିଟେଲ୍ସ ରହିଛି ଏହି ହାଇଲାଇଟ୍ରେ ଏବଂ ଏହା ଯାହା ଲେଖାଯାଇଛି ବାସ୍ତବ କଥା ହିଁ ଲେଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭାଇରାଲ ମେସେଜକୁ ନେଇ ଆସିଛି ଟ୍ୱିଷ୍ଟ। ଯେଉଁଟା ରହିଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ କଥା ଭାଇରାଲ ହେଉଥିଲା ମେସେଜ, ଏପର୍ଯ୍ୟନ୍ତ ଆଦେଶ ନିର୍ଦ୍ଦେଶ ହସ୍ତଗତ ହୋଇନାହିଁ। ଏମିତି ବେଳରେ ଜଣେ ଉତ୍ସୁକତାର ସହ କରିଛନ୍ତି ମେସେଜ, ଯଦି କୋର୍ଟ ରାୟ ଦେଲେ 1997 କ୍ୟାଡର ରୁଲ୍ ଅନୁସାରେ ଓଟିଇଟି 2 ଦେବେ ନାହିଁ, ତେବେ 1997 କ୍ୟାଡର ରୁଲ୍ରେ ତ BA CT is not equivalent to BA BD। BA CT BA BD equivalent କେବଳ ଓଟିଇଟି ବା ଟିଇଟି 2 ମାଧ୍ୟମରେ ହୋଇପାରିବ ବୋଲି NCTE ଦେଇଛନ୍ତି ନିର୍ଦ୍ଦେଶ। ସେହି ପ୍ରୋସେସ୍ରେ ପ୍ରମୋସନ୍ ହେବ କି? ତେବେ ବିଏସିଟି ପୋଷ୍ଟ ବୋଲି କିଛି ନାହିଁ ବୋଲି ଏ ମେସେଜରେ ଦର୍ଶାଯାଇଛି। 1997 କ୍ୟାଡର ରୁଲ୍ରେ କ୍ୟାଟେଗୋରୀ 1 ଓ କ୍ୟାଟେଗୋରୀ 2 ନଥିଲା, ଓନ୍ଲି ସିଟି ଆଉ ବିଏଡ଼୍ ଥିଲା। ତେବେ 2019 କ୍ୟାଡର ରୁଲ୍ରେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଆସିଲା। ତେବେ କୋର୍ଟ କେଉଁ ରୁଲ୍ ଅନୁସାରେ କ୍ୟାଡର ପ୍ରସ୍ତୁତ କରିବେ, ଟିକେ ଦୟାକରି ଜଣାଇବେ କି? ଏମିତି ଜଣେ ଆଶାୟୀ ବା ଶିକ୍ଷକ ଉତ୍ସୁକତାର ସହିତ ମେସେଜ କରିଛନ୍ତି, ଯାହାକି କଟୁ ସତ୍ୟ ବୋଲି ଆମେ ଅନୁମାନ କରୁଛୁ। ଦ୍ୱନ୍ଦ୍ୱ ଭିତରକୁ ଆହୁରି ପେଲି ହୋଇଯାଇଛି ପଦୋନ୍ନତି, ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ସମସ୍ୟା। ଦେଖିବା ପରବର୍ତ୍ତୀ। ଏଫ୍ଟା ସଭାପତି ସୁଶାନ୍ତ ସାର୍ଙ୍କ ରହିଛି ସୂଚନା। ସମସ୍ତ ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ବିଭିନ୍ନ ବ୍ଲକ କର୍ମକର୍ତ୍ତା, ରାଜ୍ୟ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛୁ କି ଯେ ଆପଣମାନେ ସମସ୍ତେ 14/10/23 ତାରିଖ ଶନିବାର ସୁଦ୍ଧା ନିଜ ଅଧୀନରେ NMOPS committee ଗଠନ କରିବେ ଆଉ 15/10/23 ତାରିଖ ଭୁବନେଶ୍ୱରରେ ବୈଠକରେ ଯୋଗଦାନ କରିବାକୁ ଅନୁରୋଧ। କାରଣ ପୁରୁଣା ପେନ୍ସନ୍ ଆନ୍ଦୋଳନ ନିମନ୍ତେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମ ସଂଘ ଓଡ଼ିଶାରେ ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଅଛି, ନିଶ୍ଚୟ କମିଟି ଗଠନ କରିବା ସହିତ ଭୁବନେଶ୍ୱର ଆସିବେ, ଗ୍ରୁପରେ ଜଣାଇବେ। ଆପଣଙ୍କର ସୁଶାନ୍ତ କୁମାର ବେହେରା, ସଭାପତି। ତ ଏଠି ଗୋଟିଏ ପ୍ରଶ୍ନ ରହିଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଗ୍ରେଡ୍ ପେ ବୃଦ୍ଧି, 6 ବର୍ଷ ଚାକିରି କାଳରେ ମିଶାଇବା ଏବଂ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, ତା ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରସଙ୍ଗରେ ନେତାମାନେ ମୁହଁ ଖୋଲୁନଥିବା ବେଳେ ଏହି ସୂଚନା କିଛି ଶିକ୍ଷକ ବିରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବେ, ଏଇ ଏମିତି କିଛି ମେସେଜ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।